ଏପ୍ରିଲ 1ରୁ ବଢ଼ିବ ଜରୁରୀ ଔଷଧର ଦାମ। ବିଭିନ୍ନ ସାମଗ୍ରୀର ଦରଦାମ ବଢ଼ୁଥିବା ବେଳେ ଏବେ ଆଉ ଗୋଟିଏ ଖରାପ ଖବର ଲୋକମାନଙ୍କ ପାଇଁ ଆସିଛି। ଜରୁରୀ ମେଡିସିନ ଗୁଡ଼ିକର ଦାମ ଶତକଡ଼ା 12 ଭାଗ ଯାଏ ବୃଦ୍ଧି ପାଇବ। ଏପ୍ରିଲ 1 ତାରିଖରୁ ବିଭିନ୍ନ ପ୍ରକାର ପେନକିଲର୍ସ, ଆଣ୍ଟିବାୟୋଟିକ୍, ସଂକ୍ରାମକ ନିରୋଧ ଔଷଧ ଓ ହୃଦଘାତ ଜନିତ ମେଡିସିନର ଦାମ ବୃଦ୍ଧି ପାଇବ। ଗତ ବର୍ଷ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ବା ଏନ୍ପିପିଏ ମେଡିସିନର ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ଶତକଡ଼ା 10.7 ଭାଗ ବଢ଼ିବ ବୋଲି କହିଥିଲା। ତେବେ ପ୍ରତିବର୍ଷ ଏନ୍ପିପିଏ ଡବ୍ଲ୍ୟୁପିଆଇରେ ପରିବର୍ତ୍ତନ କରିଥାଏ। ଜ୍ୱର, ବିଭିନ୍ନ ପ୍ରକାରର ସଂକ୍ରମଣ, ହୃଦଜନିତ ରୋଗ, ଉଚ୍ଚ ରକ୍ତଚାପ, ଚର୍ମ ରୋଗ ଭଳି ମେଡିସିନର ଦାମ ବର୍ତ୍ତମାନ ବୃଦ୍ଧି ପାଇବ, ଯାହାକୁ ନେଇ ଏବେ ଚିନ୍ତାରେ ଖାଉଟି। Report, TV PCR.